ଯା ଦେବୀ ସର୍ବଭୂତେଷୁ ବ୍ୟାଧି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କ୍ଷମା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ସର୍ବରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସତ୍ୟଯୁଗର ତ୍ରିକାଳଦର୍ଶୀ ଚିରଞ୍ଜୀବୀ ମାର୍କଣ୍ଡେୟ ମୁନିଙ୍କ ଦ୍ୱାରା ରଚିତ ଶ୍ରୀ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀରେ ଶକ୍ତି ସ୍ୱରୂପା ଜଗଜ୍ଜନନୀ ମା ଦୁର୍ଗା ରୋଗ, ଶୋକ, କ୍ଷୁଧା ଓ ତୃଷା ଆଦି ସମସ୍ତ ଆପଦ ବିପଦ ସମେତ ଦୟା ଓ କ୍ଷମା ଆଦି ସ୍ୱର୍ଗୀୟ ଗୁଣ ସମେତ ଆମେ ଦେଖୁଥିବା, ଅନୁଭବ କରୁଥିବା, ଏପରିକି କେବଳ ଶୁଣୁଥିବା ସମସ୍ତ ବିଷୟରେ ମଧ୍ୟ ମା ବିଦ୍ୟମାନ ଥିବା ବର୍ଣ୍ଣନା କରାଯାଇଛି। ଦୈତ୍ୟରାଜ ମହିଷାସୁରର ଅତ୍ୟାଚାରରେ ତିନିପୁରରେ ହାହାକାର ପଡ଼ିଥିବା ସମୟରେ ଦେବତାମାନଙ୍କ ପ୍ରାର୍ଥନା କାରଣରୁ ଆବିର୍ଭୂତା ହୋଇଥିଲେ ମା ଜଗତଜନନୀ। ଦୁର୍ଗତିନାଶନ ଉଦ୍ଦେଶ୍ୟରେ ଆବିର୍ଭୂତା ହୋଇଥିବା କାରଣରୁ ସେ ଦୁର୍ଗା। ଶ୍ରୀ ବିଷ୍ଣୁ ନିଜର ଆୟୁଧ ସୁଦର୍ଶନ ଚକ୍ର, ଦେବଦେବ ମହାଦେବ ନିଜର ତ୍ରିଶୂଳ ଓ ଦେବରାଜ ଇନ୍ଦ୍ର ନିଜର ବଜ୍ର ମାଙ୍କୁ ଅର୍ପଣ କରିଥିବା ବେଳେ ସମସ୍ତ ଦେବୀ ଓ ଦେବତା ନିଜ ନିଜର ସର୍ବଶ୍ରେଷ୍ଠ ଆୟୁଧ ଓ ଶକ୍ତି ମା ଦୁର୍ଗାଙ୍କୁ ଅର୍ପଣ କରିଥିଲେ। ଶାରଦୀୟ ଦୁର୍ଗା ପୂଜା ଅବସରରେ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି ସେହି ଜଗତଜନନୀଙ୍କ ପୂଜା ଓ ଆରାଧନାର ପାର୍ବଣ ଋତୁ। କିଛି ଗବେଷକଙ୍କ ମତ ଅନୁଯାୟୀ ପ୍ରଥମେ କେବଳ ବାସନ୍ତିକ ଦୁର୍ଗା ପୂଜା ବା ନବରାତ୍ରିର ପ୍ରଚଳନ ଥିଲା। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଶାରଦୀୟ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ମା ପ୍ରସନ୍ନ ହେବା କାରଣରୁ ହିଁ ବିଶାଳ ବପୁ କୁମ୍ଭକର୍ଣ୍ଣର ଭାଇ ତଥା ମହାପ୍ରତାପୀ ଇନ୍ଦ୍ରଜିତର ପିତା ମହାଜ୍ଞାନୀ ବିଶ୍ରବା ନନ୍ଦନ ଲଙ୍କାଧିପତି ଦଶାନନ ରାବଣକୁ ବିଜୟା ଦଶମୀ ବା ଦଶହରା ଦିନ ବଦ୍ଧ କରିବାରେ ସକ୍ଷମ ହୋଇଥିଲେ ଶ୍ରୀରାମଚନ୍ଦ୍ର ଓ ମା ସୀତାଙ୍କୁ ଉଦ୍ଧାର କରାଯାଇଥିଲା। ଆସୁରିକ ଶକ୍ତିର ପରାଭବ ହୋଇଥିଲା ଓ ଆର୍ଯ୍ୟବର୍ତ୍ତରେ ସୁଶାସନ ସମ୍ଭବ ହୋଇଥିଲା। ସହସ୍ର କୁମ୍ଭ ବରଣ ହେବା ପରେ ମୂଳାଷ୍ଟମୀ ବା ଦ୍ୱିତୀୟା ଓଷାଠାରୁ କ୍ଷେତ୍ରାଧୀଶ୍ୱରୀ ମା ବିମଳା ଠାକୁରାଣୀଙ୍କ ସମେତ ଶ୍ରୀକ୍ଷେତ୍ରର ମା ଶ୍ୟାମାକାଳୀ, ମା ଦକ୍ଷିଣକାଳୀ, ମା ଉତ୍ତରକାଳୀ, ମା ଗଛକାଳୀ, ମା ଆଲାମଚଣ୍ଡୀ, ମା ରାମଚଣ୍ଡୀ ଓ ମା କାକୁଳିଖାଇ ଆଦି ଦେବୀ ପୀଠମାନଙ୍କ ସମେତ ପ୍ରାଚୀନ ଉତ୍କଳର ପ୍ରତାପୀ ଗଜପତିମାନଙ୍କ ଦ୍ୱାରା ପ୍ରତିଷ୍ଠିତ 16 ଶାସନ, 32 କରବାଡ଼ ଏବଂ ଓଡ଼ିଶାର ସମସ୍ତ ଗଡ଼ଜାତରେ ଆରମ୍ଭ ହୋଇଛି ଜଗତଜନନୀଙ୍କ ପୂଜା ଅର୍ଚ୍ଚନା। ପରମ୍ପରା ଅନୁଯାୟୀ ପୀଠମାନଙ୍କରେ ଭିନ୍ନ ଭିନ୍ନ ପ୍ରକାରର ପୂଜାବିଧି ଅନୁସୃତ ହୋଇଥାଏ। କେଉଁଠାରେ ମା ଆମିଷ ପ୍ରିୟା ତ ଅନ୍ୟ କେଉଁଠାରେ ମା ଶୀତଳ ଭୋଗ ବା ଫଳାହାର ପ୍ରିୟା ପରମ ବୈଷ୍ଣବୀ। ଶ୍ରୀକ୍ଷେତ୍ରର ପରମ୍ପରାରେ ଷୋଳ ପୂଜା ଅନ୍ତର୍ଗତ ଶେଷ 3 ଦିନ ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀ ବା ତିନି ପୂଜା ସମୟରେ ଅନେକ ସ୍ଥାନରେ ଦୁର୍ଗା ଓ ଗୋସାଣୀମାନଙ୍କ ସମେତ ନାଗା, ମାଲ ବା ମଲ୍ଲ, ଯମେଶ୍ୱର, ହନୁମାନ, ହାଡ଼ିଆଭୂତ, ତିଆଡ଼ି ବୁଢା, ବୁଢାବୁଢୀ, ସମ୍ପାତି ଆଦିଙ୍କ ମୃଣ୍ମୟୀ ମୂର୍ତ୍ତିମାନ ନିର୍ମାଣ କରାଯାଇ ପୂଜା ଅର୍ଚ୍ଚନା କରାଯାଏ। ଏଠାରେ ବିଶେଷତ୍ୱ ଏହା ଯେ ମୂର୍ତ୍ତିଟି କୌଣସି ଠାକୁରାଣୀଙ୍କର ହୋଇଥାଉ ବା ନଥାଉ, କିନ୍ତୁ ସମସ୍ତେ ବନଦୁର୍ଗା ମନ୍ତ୍ରରେ ପୂଜିତା ହୋଇଥାନ୍ତି। ମା କାକୁଡ଼ି ଖାଇ, ବଡ଼ଦ୍ୱାର ଦୁର୍ଗା, ବଡ଼ଶଙ୍ଖର ଶଙ୍ଖେଶ୍ୱରୀ, ପୁରୀ ରେଳ ଷ୍ଟେସନର ଆରପିଏଫ ଦୁର୍ଗା, ଜିଲ୍ଲା ସ୍କୁଲ ସମ୍ମୁଖ ମା ଆଦିଶକ୍ତି, ଦୁର୍ଗାବାଡ଼ି ସମିତିର ଦୁର୍ଗା ଏବଂ ଗୌଡ଼ବଡ଼ ସାହି ରିଫ୍ୟୁଜି କଲୋନୀ ଆଦି ସ୍ଥାନରେ ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକ, ମା ମହାଲକ୍ଷ୍ମୀ ଓ ମା ସରସ୍ୱତୀଙ୍କ ଦ୍ୱାରା ବେଷ୍ଟିତା ମା ଦୁର୍ଗାଙ୍କ ମୂର୍ତ୍ତି ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଏ। ଦୁର୍ଗାମାନଙ୍କୁ ଦଶହରା ଦିନ ରାତିରେ ହିଁ ବିସର୍ଜନ କରାଯାଇଥାଏ। ଶ୍ରୀକ୍ଷେତ୍ରରେ ଏହି ସମୟରେ ଅନୁସୃତ ହୁଏ ଅନ୍ୟ ଏକ ଅନନ୍ୟ ପରମ୍ପରା, ଗୋସାଣୀ ଜାତ ପରମ୍ପରା। ହରଚଣ୍ଡୀ ସାହିର ମା ବାରବାଟୀ ଓ ଦୋଳମଣ୍ଡପ ସାହିର ମା ଜହ୍ନିଖାଇଙ୍କ ବିଶାଳ ମୂର୍ତ୍ତି ସମଗ୍ର ଭାରତରେ ଅନ୍ୟତ୍ର ଦୃଷ୍ଟିଗୋଚର ହୋଇନଥାଏ। ସେମାନଙ୍କ ସମେତ ଚକ୍ରକୋଟ, ଗେଲବାଇ, ପଣାପ୍ରିୟା, ହରଚଣ୍ଡୀ ସାହି ଓ ବାଲିସାହିର ଜହ୍ନିଖାଇ, ବନଦୁର୍ଗା, କପତେଶ୍ୱରୀ, ଶୂନ୍ୟ ଗୋସାଣୀ, ହଜୁରୀ ଗୋସାଣୀ ଓ ଭୋଗଜାଗା ଗୋସାଣୀ, ମହନ୍ତେଶ୍ୱରୀ, ଚକ୍ରକୋଟ ଓ କରତି ସାହିର ହରଚଣ୍ଡୀ ଆଦି ଅନେକ ଗୋସାଣୀ ନିଜ ନିଜର ପୂଜା ମଣ୍ଡପରେ ଅଧିଷ୍ଠିତା ହୋଇ ପୂଜିତା ହୋଇଥାନ୍ତି। ଗୋସ୍ୱାମିନୀ ଶବ୍ଦରୁ ଗୋସାଣୀ ଶବ୍ଦର ଉତ୍ପତ୍ତି ହୋଇଥିବା କିଛି ଗବେଷକ ମତ ପ୍ରଦାନ କରନ୍ତି। ସେମାନଙ୍କ ମତ ଅନୁଯାୟୀ ଦେବୀ ଦୁର୍ଗା ରାକ୍ଷସ ରାଜା ମହିଷାସୁର ସହ ଯୁଦ୍ଧ କରୁଥିବା ସମୟରେ ଦେବୀଙ୍କ ଅଙ୍ଗରୁ ଏହି ଶକ୍ତି ସ୍ୱରୂପା ଗୋସାଣୀମାନେ ବାହାରି ଅସୁର ସୈନ୍ୟ ବଳଙ୍କୁ ନିପାତ କରିଥିଲେ। ଏହି ସମୟରେ ବାଲିସାହି, ହରଚଣ୍ଡୀ ସାହି ଓ ବଳଗଣ୍ଡି ଛକ ସମେତ ସହରର କେତେକ ସ୍ଥାନରେ ବୀରରସର ପ୍ରତୀକ ନାଗାମାନଙ୍କ ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା କରାଯାଏ। ମୂର୍ତ୍ତିମାନଙ୍କ ନିର୍ମାଣ ସାଧାରଣତଃ ପାରମ୍ପରିକ କାରିଗରମାନଙ୍କ ଦ୍ୱାରା କରାଯାଇଥାଏ। ଦୋଳମଣ୍ଡପ ସାହି ସମେତ କିଛି ଅଞ୍ଚଳରେ ପାରମ୍ପରିକ ମୂର୍ତ୍ତି କାରିଗରମାନଙ୍କୁ ସାହି କମିଟି ପକ୍ଷରୁ ସ୍ଥାୟୀ ଭାବେ ଗୃହ ପ୍ରଦାନ ପୂର୍ବକ ରଖାଯାଇଛି। ମା ମାନଙ୍କ ମହିମା ଏଇଥିରୁ ଅନୁମେୟ ଯେ ପୂର୍ବେ କ୍ୟାମେରା ନଥିଲା, କାରିଗର ମଧ୍ୟ ବୃଦ୍ଧା ବା ଅସୁସ୍ଥ ହେଉଥିଲେ, ମୃତ୍ୟୁବରଣ ମଧ୍ୟ କରୁଥିଲେ। କିନ୍ତୁ କାରିଗର ଯିଏ ବି ହେଉ, ମୂର୍ତ୍ତିମାନଙ୍କ ଉଚ୍ଚତା ଓ ମାପ ତ ସାଧାରଣ କଥା। ଦେବୀମାନଙ୍କ ମୁଖର ଭଙ୍ଗୀ ମଧ୍ୟ ପୂର୍ବ ବର୍ଷ ଭଳି ସମାନ ହିଁ ରହିଥାଏ। କୁଟା, କତା ଦଉଡ଼ି, ଛଣପଟ ଓ ମାଟି ଆଦି ଦ୍ୱାରା ମୁଖ୍ୟତଃ ମୂର୍ତ୍ତିମାନଙ୍କୁ ନିର୍ମାଣ କରାଯାଏ। ଗଣେଶ ଚତୁର୍ଥୀର ଦିନକ ପରେ ଷଷ୍ଠୀ ଓଷାଠାରୁ ଅନେକ ମୂର୍ତ୍ତି ନିର୍ମାଣ ପାଇଁ ପୂଜା ଅର୍ଚ୍ଚନା ସହ କିଳା ଅନୁକୂଳ କରାଯାଉଥିବା ବେଳେ କିଛି ସ୍ଥାନରେ ମୂଳାଷ୍ଟମୀ ଠାରୁ ମାଙ୍କ ପୂଜା ମଧ୍ୟ ଆରମ୍ଭ ହୋଇଯାଇଥାଏ। ଦୁର୍ଗା ପୂଜାର ପରମ୍ପରା ମଧ୍ୟ ଅନନ୍ୟ। ଏହାକୁ ମନକୁ ମନ ଆରମ୍ଭ ଯେପରି କରାଯାଏ ନାହିଁ, ସେପରି ମନକୁ ମନ ବନ୍ଦ ମଧ୍ୟ କରାଯାଏ ନାହିଁ। ଏପରିକି ଯେଉଁ ଗୃହସ୍ଥ ପରିବାରରେ ଦୁର୍ଗା ପୂଜାର ପରମ୍ପରା ରହିଛି, ସେଠାରେ ମୃତକ ଓ ସୂତକ ଆଦି ଅଶୌଚ କ୍ଷେତ୍ରରେ ମାଣବସା, ଗୁରୁବାର ସମେତ ଅନ୍ୟ ପର୍ବ, ଓଷା ଓ ଉତ୍ସବ ବନ୍ଦ ହୋଇପାରେ, ମାତ୍ର ଦୁର୍ଗା ପୂଜା ବନ୍ଦ ହୁଏ ନାହିଁ।
ସଂକ୍ରମଣକୁ ଅଧିକ ବ୍ୟାପିବାକୁ ନ ଦେବା ଲକ୍ଷ୍ୟରେ ପ୍ରଶାସନ ପକ୍ଷରୁ ସାର୍ବଜନୀନ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭୋଜିଭାତ ଆଦିରେ କଟକଣା ଲାଗୁ କରାଯାଇଛି। ବିଶ୍ୱକୁ ରୋଗମୁକ୍ତ କରିବା ପାଇଁ ଓ ସମସ୍ତଙ୍କ ମଙ୍ଗଳ କାମନା କରି ମାଙ୍କୁ କେବଳ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା କରାଯିବା ଆବଶ୍ୟକ, ଏହା ସମସ୍ତେ ସ୍ୱୀକାର କରିଛନ୍ତି। ମାତ୍ର କଥା ଅଟକିଛି ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ଅନ୍ୟ ଏକ କଟକଣାକୁ କେନ୍ଦ୍ର କରି। ସେଥିରେ ମୂର୍ତ୍ତିମାନଙ୍କୁ 4 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ କରାନଯିବା ନିମନ୍ତେ ନିର୍ଦ୍ଦେଶ ଜାରି କରାଯାଇଛି। ଏହି କଟକଣାକୁ ପରମ୍ପରା ବିରୋଧୀ ଓ ନିତାନ୍ତ ହାସ୍ୟାସ୍ପଦ ବୋଲି ଅନେକ ପଣ୍ଡିତ ଓ ଗବେଷକ ମତ ପ୍ରଦାନ କରିଛନ୍ତି। ଦେବୀଙ୍କୁ ଆରାଧନା କରି ସ୍ଥାପନ କରାଯାଇଥିବା କିଳାକୁ କିଏ କିପରି କାଟିବ, ତାହା ଏବେ ମୁଖ୍ୟ ପ୍ରଶ୍ନ ହୋଇ ଠିଆ ହୋଇଛି। ସହରର ସମସ୍ତ ପୂଜା କମିଟିର ଆୟୋଜକଙ୍କୁ ଏକ ବୈଠକକୁ ଡାକି ପ୍ରଶାସନ ନିଜର ନିର୍ଦ୍ଦେଶ ଶୁଣାଇ ଦେଇଛନ୍ତି। ସେହି ବୈଠକରେ ଅଳ୍ପ କିଛି ଆୟୋଜକ ତର୍କ ଉପସ୍ଥାପନ କରିଥିଲେ ମଧ୍ୟ ପ୍ରଶାସନକୁ ବିଭିନ୍ନ କାରଣରୁ ଭୟ କରି ପାଟି ନ ଖୋଲି ଚାଲି ଆସିଥିଲେ। ସମସ୍ତ କଟକଣା ପାଳନ କରି ମଧ୍ୟ କେବଳ ମୂର୍ତ୍ତି ଛୋଟ କରିନାହାନ୍ତି ବୋଲି ଯଦି ପ୍ରଶାସନ କୌଣସି ସାହି ବା ଆଖଡ଼ାର ମନୋନୀତ ପ୍ରତିନିଧିମାନଙ୍କୁ ଦଣ୍ଡିତ କରିବ, ତେବେ ତା ପୂର୍ବରୁ ପ୍ରଶାସନିକ ଅଧିକାରୀମାନେ ନିଜେ ନିଜ ଲୋକ ଲଗାଇ କିଳାମାନଙ୍କୁ କାଢି ଦିଅନ୍ତୁ ବୋଲି ମଧ୍ୟ କିଛି ସାହି ବସ୍ତିରେ ଲୋକେ ଟୁପୁର ଟାପର ହେଉଥିବା ଶୁଣିବାକୁ ମିଳିଛି। ଅଳ୍ପ କିଛି ସ୍ଥାନରେ ମୂର୍ତ୍ତିଙ୍କୁ ଛୋଟ କରାଯାଇଥିବା ବେଳେ ଅନେକ ସ୍ଥାନରେ ମୂର୍ତ୍ତି ନିର୍ମାଣ ପରମ୍ପରା ଅନୁଯାୟୀ ଚାଲିଛି। ଏହି କଟକଣାକୁ କେନ୍ଦ୍ର କରି ପରବର୍ତ୍ତୀ ସମୟରେ ସହରବାସୀ, ପୂଜା କମିଟି ଏବଂ ପ୍ରଶାସନଙ୍କ ମଧ୍ୟରେ ଏକ ଅସନ୍ତୋଷର ଝଡ଼ ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି।
ନମସ୍ତସ୍ୟୈ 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 ନମୋ ନମଃ।
या देवी सर्वभूतेषु लज्जारूपेण संस्थिता, नमस्तस्यै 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 नमो नमः।
ନମସ୍ତସ୍ୟୈ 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 ନମୋ ନମଃ।
या देवी सर्वभूतेषु शान्तिरूपेण संस्थिता, नमस्तस्यै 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 नमो नमः।
ନମସ୍ତସ୍ୟୈ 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 ନମୋ ନମଃ।
या देवी सर्वभूतेषु श्रद्धारूपेण संस्थिता, नमस्तस्यै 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 नमो नमः।
ନମସ୍ତସ୍ୟୈ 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 ନମୋ ନମଃ।
या देवी सर्वभूतेषु कान्तिरूपेण संस्थिता, नमस्तस्यै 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 नमो नमः।
ନମସ୍ତସ୍ୟୈ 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 ନମୋ ନମଃ।
ଆମ ପରିଚୟ ହେଲା ମିଶ୍ର ସାହି ଶିବନାରାୟଣ। ତ ସଂସାରର ସବୁଠୁ ଶ୍ରେଷ୍ଠ ପୂଜା ହେଲା ଶାରଦୀୟ ପୂଜା, ଯିଏକି ଷୋଳ ପୂଜା ନାମରେ ପରିଚିତ। ଗତକାଲି ସହସ୍ର କୁମ୍ଭାଭିଷେକ ହେଇଥିଲା, ଅଧିବାସ କୁହାଯାଏ। ଆଜି ମାଆଙ୍କର ପୂଜା ବସିଲା। ଆଜିଠାରୁ ଷୋଡ଼ଶ ଦିନକୁ ପୂଜା ଯେଉଁଟା କୁହାଯାଏ ଷୋଳ ପୂଜା। ଆର ନୀତିକାନ୍ତି ହେଲା, ମା ଦୁଇଥର ମାଜଣା ହୁଅନ୍ତି। ସକାଳେ ପ୍ରଥମ କାର୍ଯ୍ୟକ୍ରମ ଦୁଆର ଫିଟା। ଦୁଆର ଫିଟା ବଡ଼ ପଲଙ୍କ ବାହାରେ ମଙ୍ଗଳ ଆଳତୀ ହୁଏ, ମାଆଙ୍କର ସ୍ନାନ ହୁଏ। ସ୍ନାନ ପରେ ବେଶ ଆଳତୀ ପଡ଼େ। ବେଶ ଆଳତୀ ପଡ଼େ। ମାଆଙ୍କର ସ୍ୱତନ୍ତ୍ର ପୂଜା ଷୋଳ ପୂଜା ପାଇଁ ଶୀତଳ ଭୋଗ, ଚଣ୍ଡୀପାଠ। ଦ୍ୱିତୀୟତଃ ତାପରେ ସମ୍ପୁଡ଼ି ଭୋଗ। ସମ୍ପୁଡ଼ି।
ଭୋଗରେ ମାଆଙ୍କର ଆମିଷ ଲାଗେନି, କ୍ଷୀରି, ଖେଚୁଡ଼ି, ଡାଲମା ଏସବୁ ସାଧା ଭୋଗ।
ଜୟ ଜଗନ୍ନାଥ। ମୁଁ ବିଚିତ୍ରାନନ୍ଦ ମିଶ୍ର, ମୁକ୍ତିମଣ୍ଡପର ପଣ୍ଡିତ। ଆଉ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଦେବାଦେବୀଙ୍କର ଉଚ୍ଚତା ହ୍ରାସ କରିବା ନେଇ, ଏହି କଥା ଶୁଣିଲା ପରେ ଆମେ ମର୍ମାହତ। ପ୍ରଶାସନ ଅନ୍ୟ ସବୁଥିପାଇଁକା ବ୍ୟବସ୍ଥା କରିପାରେ, କିନ୍ତୁ ଆମ ପରମ୍ପରାରେ ହାତ ଲଗାଇବାର ଅଧିକାର ପ୍ରଶାସନର ନାହିଁ। ଆଜି ଯେତେବେଳେ ସେମାନେ କହୁଛନ୍ତି ମୂର୍ତ୍ତିର ଉଚ୍ଚତାକୁ ହ୍ରାସ କରାଇଦେବା, କାଲି ଦରକାର ପଡ଼ିଲେ କହିବେ ରଥକୁ ବି 5 ଫୁଟ କରିଦିଅ, ଜଗନ୍ନାଥଙ୍କୁ ବି 6 ଇଞ୍ଚର କରିଦିଅ। ପ୍ରଶାସନର ଏସବୁ ଖେଳିବାର ଅଧିକାର ନାହିଁ। ଆଉ ଆମର ସାମ୍ବିଧାନିକ ବ୍ୟବସ୍ଥାରେ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ପ୍ରଶାସନର ନାହିଁ, କାହିଁକିନା ଏଇ ଧର୍ମନିରପେକ୍ଷ ସରକାର, ଧର୍ମନିରପେକ୍ଷ ରାଷ୍ଟ୍ର। ତେଣୁ ଧର୍ମନିରପେକ୍ଷ ରାଷ୍ଟ୍ରରେ ଆମ ଧର୍ମରେ ଏଇ କୁଠାରଘାତ। ତେଣୁ ୟାକୁ ଆଦୌ ବରଦାସ୍ତ କରାଯିବନି। ୟାକୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟିକ ଭାବରେ ଆମେ ୟାକୁ ବିରୋଧ କରିବୁ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଚନ୍ଦ୍ରଶେଖର ମିଶ୍ର। ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ସ୍ଥିତିରେ କରୋନା ମହାମାରୀକୁ ଦ୍ୱାହି ଦେଇକରି ଯେଉଁ ମୂର୍ତ୍ତି ଗୁଡ଼ିକୁ 4 ଫୁଟର ଭିତରେ ରଖିବାକୁ ପ୍ରଶାସନ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ମୁଁ ତାର ପୁନଃ ସମୀକ୍ଷା ଦାବି କରୁଛି। ମୂର୍ତ୍ତିଟି ଆଜି ଯେଉଁ ପୁରୀ ସହରର ଯେଉଁ ପ୍ରକାର ଭାବରେ ମଠ ମନ୍ଦିର, ମଠ ସଂସ୍କୃତି ପରମ୍ପରାକୁ ପୁରା ଧ୍ୱଂସାଭିମୁଖ ସେଗୁଡ଼ା, ତାକୁ ବନ୍ଦ କରାଯାଉ। କିଛି ନହେଲେ ବି ଏଇଟାକୁ ଆଉ ଥରେ ପୁନଃ ସମୀକ୍ଷା କରାଯାଉ। ଯେଉଁଠି ଏଇ ଯେଉଁ ମୂର୍ତ୍ତି ଗୁଡ଼ିକ ଅଧା ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇସାରିଛି, ଯଦି ପ୍ରଶାସନ ଭାବୁଛି ଯେ ୟା ଦ୍ୱାରା କରୋନା ଅଟକି ଯାଇପାରିବ, ମୁଁ ନିବେଦନ କରୁଛି ଯେ ପ୍ରଶାସନ ଅନ୍ତତଃ ପକ୍ଷେ ଆସୁ, ମୂର୍ତ୍ତି ଗୁଡ଼ା ଯେଉଁ ଅଧା ଅଧା ତିଆରି ହେଇଛି ସେଇଟାକୁ ସେ ପ୍ରଶାସନିକ ଭାବରେ ଆସିକି ଅଧା କାଟି ଦିଅନ୍ତୁ ସେଇ ଅଧା ମୂର୍ତ୍ତିକୁ। ତାପରେ ଆମେ ସେଇ ଅଧା ମୂର୍ତ୍ତିକୁ ପୂଜା ହେବୁ। ସେଇଟା ଯେଉଁମାନେ ମୂର୍ତ୍ତି ପୂଜକମାନେ, ଯେଉଁମାନେ କି ତାର ପ୍ରତିଷ୍ଠା ହେଇକି ଯେଉଁ ଜିନିଷଟି ଆରମ୍ଭ କରାଯାଇଛି, ଷଠି ଓଷା ଦିନଠାରୁ କିଳା ପୂଜା ହେଇକିରି ମୂର୍ତ୍ତିର ହାଇଟ୍ ଅନୁସାରେ ସେ କିଳା ଗୁଡ଼ିକ ତିଆରି ହେଇଛି, ସେ ଫ୍ରେମ୍ ଗୁଡ଼ିକ ତିଆରି ହେଇଛି। ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ ଯଦି ଆପଣମାନେ ଭାବୁଛନ୍ତି ଯେ ଏହା ଦ୍ୱାରା କରୋନା ଅଟକି ଯାଇପାରିବ, ଆପଣ ଆସନ୍ତୁ ଆଧିକାରିକ ଭାବରେ, ଆପଣଙ୍କ ପାଖରେ ସେ ପାୱାର ବି ଅଛି, ଆପଣ ଆସନ୍ତୁ, ନିଜେ କାଟି ଦିଅନ୍ତୁ ସେ ଯେଉଁ ଫ୍ରେମ୍ ଗୁଡ଼ିକ, ଆଉ ସେ ମୂର୍ତ୍ତି ଗୁଡ଼ିକ ଯେହେତୁ ସେଇ ଅନୁସାରେ ତିଆରି ହେଇଯାଉ। ସାରା ପୁରୀର ସଂସ୍କୃତି, ଆଧ୍ୟାତ୍ମିକତା, ଆମେ ଚାହୁଁଛେ କ'ଣ? ଆମେ ଗୋଆ ଚାହୁଁଛେ ନା ଆମେ ପୁରୀ ଚାହୁଁଛେ? ଆପଣମାନେ ବିଚାର କରନ୍ତୁ, ଆପଣମାନେ ଆସନ୍ତୁ, ଏଇ ଜିନିଷଟାକୁ ମୁଁ ଅନୁରୋଧ କରୁଛି ବିରୋଧ କରନ୍ତୁ।